ହରି ଓମ୍ ତତ୍ସତ୍। ଶ୍ରୀମଦ୍ ଭାଗବତ ଗୀତା ପଞ୍ଚମ ସ୍କନ୍ଧେ ଦଶମ ଅଧ୍ୟାୟ। ଶ୍ରୀଶୁକୋବାଚ। ଏଥୁ ଅନ୍ତରେ ଏକ ଦିନେ ଶୁଣ ରାଜନ ସାବଧାନେ, ସିନ୍ଧୁପତି ଯେ ରହୁରାଣ ସେ ରାଜା ବିଷ୍ଣୁ ପରାୟଣ। ତାହାର ଏକ ଷଷ୍ଠୀ ବୃତ୍ତେ ଯାହାର ଗମନ ନିମନ୍ତେ ବିମାନ ବହି ନ ପାରନ୍ତି, ଏକ ପୁରୁଷେ ସେ ଲୋଡ଼ନ୍ତି। ବିଧାତା ଯୋଗେ ଦେଖ ତାର ସେ ବିଷ୍ଣୁବଂଶୀ ନୃପବର ସେଠାରେ ହେଲେ ଉପସ୍ଥିତ। ତାହାଙ୍କୁ ଦେଖି ନୃପଦୂତ ହରଷ ମନେ ବିଚାରଇ, ଏହାଙ୍କ ତୁଲେ କେହି ନାହିଁ କି ପୃଷ୍ଠ ଦୃଢ଼ ୟା ଶରୀର, ବିମାନ ରହିବ ସୁନ୍ଦର। ଏମନ୍ତେ ଶୀଘ୍ର ଘେନି ଗଲେ ବିମାନ ବୁହାରେ ଖଞ୍ଜିଲେ। ଏହି ନିଯୁକ୍ତ ନର ସଙ୍ଗେ ବିମାନ ବହେ ନାନା ରଙ୍ଗେ। ସାକ୍ଷାତ ବିଷ୍ଣୁ ଅଂଶ ସେହି ପର ଅଧୀନ ପ୍ରାୟ ହୋଇ। ସେ ଯେ ପରମ ଭାଗବତ ଏ କର୍ମ ତାର ଅନୁଚିତ, ବିମାନ ବହି ନ ପାରଇ ବିଷମ ଶ୍ରମେ ସେ ଚଳଇ। କ୍ଷୁଦ୍ର ଜନ୍ତୁଙ୍କ ମୃତ୍ୟୁ ଭୟେ ପାଦ ନ କ୍ଷେପନ୍ତି ନିର୍ଭୟେ। ତେଣୁ ବିମାନ ବକ୍ର ହୋଇ ରାଜାର କଷ୍ଟ ହୁଏ ଦେଇ। ବିମାନ ବୁହା ପରାଶରେ ରାଜା କହଇ କୋପ ଭରେ, ବିଷମ ସମଭାବ ହୋଇ ବିମାନ ବହ କାହିଁ ପାଇଁ। ପ୍ରଭୁ ବଚନେ କୋପ ଭରେ ଶୁଣି କମ୍ପିଲେ ସେ କିଙ୍କରେ। ଅତ୍ୟନ୍ତ ଭୟଚିତ ହୋଇ ଜଡ଼କୁ ଦେଲେ ସେ ଦେଖାଇ, ଭୋନାଥ ଆମ୍ଭ ଦୋଷ ନାହିଁ ଏ ଯେ ପୁରୁଷ ନ ଚଳଇ। ଏହାର ବକ୍ରଗତି ପାଇଁ ବିମାନ ବକ୍ର ଭାବ ହୋଇ। ଭୋନାଥ ଶୁଣ ସାବଧାନେ ପୁଣି ଚଳଇ ବିମାନେ। ଏହାର ସଙ୍ଗତେ ରାଜନ ବହି ନ ପାରିବୁ ବିମାନ, ସଂସର୍ଗ ଦୋଷରୁ ଆମ୍ଭର ଦଣ୍ଡିବ ଯେବେ ନୃପବର। ଏମନ୍ତେ ଭୃତ୍ୟ ବାକ୍ୟ ଶୁଣି ସେ ଯେ ରାଜନ ଶିରୋମଣି, ସ୍ୱଭାବେ ସାଧୁ ସେ ବୋଲଇ ରଜଗୁଣରେ କ୍ରୋଧ ବହି। ବିଷ୍ଣୁ ଭଗତ ବିପ୍ରବର ତାହାକୁ କହଇ ଉତ୍ତର। ରହୁରାଣ ଉବାଚ। ସୁପୁଷ୍ଟ ସ୍ଥୂଳ ତୋ ଶରୀର କଠିନ ପୀନ ପାଦ ଉର, ସ୍ତକିତେ ଚଳୁ କି କାରଣେ ତୋର ଅଙ୍ଗ ନିଷ୍କାରଣେ। କ୍ଷୁଦ୍ର ଯେ ତୋର ସଙ୍ଗତରେ ବିମାନ ବହନ୍ତି ତତ୍ପରେ। ବ୍ୟର୍ଥ ଏ ତୋର କଳେବର ମିଥ୍ୟାରେ ବହୁତ ଶରୀର। ଏମନ୍ତେ ଶୁଣ ପରୀକ୍ଷିତ ସେ ଯେ ବ୍ରାହ୍ମଣ ବିଷ୍ଣୁ ଭକ୍ତ। ଏମନ୍ତ ବଚନେ ମୌନ ସ୍ୱଭାବେ କହଇ ବିମାନ। ପୁଣି ବିମାନ ବକ୍ର ହେଲା ସେ ରାଜା ଅତି କୋପ କଲା। ଆରେ ମୋର ଆରେ ପାମର ମୂଢ଼ଚିତ ଜୀବନ ଥାଉ ତୁହି ମୃତ। ଏ ମୋର ଅଙ୍ଗେ କଷ୍ଟ ଦେଉ ଉନ୍ମତ୍ତ ଭାବ କିମ୍ବା ବହୁ। ଯମର ପ୍ରାୟ ମୁଁ ଅଟଇ ଦୁଷ୍ଟଙ୍କ ଦର୍ପ ମୁଁ ଧ୍ୱଂସଇ। ତୋହର ମତ ଭାବ ମୁହିଁ ଆଜ ଯେ ଦୂର କରିବଇଁ। ଏମନ୍ତେ ଅତି ନିନ୍ଦାମାନ ବହୁତ କଲା ସେ ରାଜନ। ରଜଗୁଣରୁ କ୍ରୋଧ ତାର ତମ ଗୁଣରୁ ଅହଙ୍କାର। ସକଳ ଭୂତେ ଦୟାସାର ସେ ଯେ ବ୍ରାହ୍ମଣର କୁମର। ଈଷତ ହାସ୍ୟ ବଦନରେ ବଚନ କହଇ ରାଜାରେ। ଭରତ ଉବାଚ। ଭୋ ନୃପ ଶୁଣ ସାବଧାନେ, ତୁମ୍ଭେ ଯେ କହିଲ ବଚନେ। ଗମନ କରି ନ ପାରଇ ସେ କଥା ଉଚିତ ଅଟଇ। ଏକଥା ଆମ୍ଭ ସାଧୁପଣ ଲୋକରେ କରନ୍ତି ଗାୟନ। ଜୀବନ ମୃତ ଯେ ବୋଇଲ ସେ କଥା ସତ୍ୟ ଯେ କହିଲ। କ୍ଲେଶ ଶରୀରେ ଏ ଆମ୍ଭର କେବେ ହେଁ ନୁହେଁ ନୃପବର। ମାନ ଅହଙ୍କାର ଆଦି ଯେତେ ତାହାର ନାନା ବ୍ୟାଧି ହିତେ। କ୍ଷୁଧା ପିପାସା ଭୟମାନ ମୋହର ନାହିଁ ହେ ରାଜନ। ନିଦ୍ରା ବିହାର କ୍ରୋଧ ଯେତେ ମୋହ ଅହଙ୍କାର ସମେତେ। ଯେ ପ୍ରାଣୀ ଦେହବନ୍ତ ହୋଇ ତାହାର ତହିଁ ଏତେ ଥାଇ। ମୋହର ଦେହେ ଏତେ ନାହିଁ ଜୀବନ ଥାଉ ମୃତ ମୁହିଁ। କେ ଅବା କାହାକୁ ବହଇ ଏମନ୍ତ ମୁହିଁ ନ ଦେଖଇ। କେ ବା ଈଶ୍ୱର କେ କିଙ୍କର ଏମନ୍ତ ନ ଦେଖି ଉପର। ତୁମ୍ଭ ଆମ୍ଭର ଏ ବିଚାର କିମ୍ପା ନହିଲ କହିଲ ନୃପବର। ଆମ୍ଭେ କି କହିବୁ ତୁମ୍ଭରେ ସ୍ୱଭାବେ ଏ ଜଡ଼ ଶରୀରେ। ପ୍ରମତ୍ତ ଜଡ଼ ଭାବେ ମୁହିଁ ବିମାନେ କେବେ ହେଁ ନ ବହି। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷ ନୃପବର ସେ ଯେ ବ୍ରାହ୍ମଣର କୁମର। ସୁଶୀଳ ସମ ସାଧୁଚିତ ବିଶେଷ ବିଷ୍ଣୁର ଭଗତ। ତାହାର ବାକ୍ୟ ଅନୁସାରେ ଏମନ୍ତ କହି ସେ ମଧୁରେ। ପ୍ରାରବ୍ଧ କର୍ମ କ୍ଷୟ ପାଇ ପୁଣି ବସନ୍ତି ତୁନି ହୋଇ। ତତ୍ତ୍ୱ ଯଜ୍ଞ ଶାନ୍ତି ମନରେ ସେ ଯାଉଥିଲା ସ୍ନେହ ଭରେ। ବିଷୟ କର୍ମ କରି ଦୂର ଏମନ୍ତ ଶୁଣାଇ ନୃପବର। ଦ୍ୱିଜ ବଚନ ତତ୍ତ୍ୱ ଜ୍ଞାନ ବିଷୟ ତାପ ବିଖଣ୍ଡନ। ଅମୃତ ପ୍ରାୟ ତାହା ଜାଣି ମନେ ଚିନ୍ତିଲା ନୃପମଣି। ତକ୍ଷଣେ ଶୀଘ୍ର ଗତି ହୋଇ ବିମାନୁ ପଡ଼ିଲା ଓହ୍ଲାଇ। ବ୍ରାହ୍ମଣ ପଦ ଯୁଗଳରେ ଶିର ଅର୍ପିଲା ଶୀଘ୍ରତରେ। କ୍ଷମା କରାଇ ଅପରାଧ କହଇ ବାକ୍ୟ ଗଦ ଗଦ। ରହୁରାଣ ଉବାଚ। କେ ତୁମ୍ଭେ କହ ସ୍ୱାମୀ ମୋରେ କରୁଣା କର ଏ କିଙ୍କରେ। ଗୁପତ ହୋଇ ଭ୍ରମୁଥା ବ୍ରାହ୍ମଣ ରୂପ ତୁମ୍ଭେ ବହ। କିବା ଅବଧୂତ ବେଶରେ କେମନ୍ତେ ବହିଲ ଏଠାରେ। କାହିଁ ତୁମର ନିଜ ସ୍ଥାନ କେମନ୍ତେ ବହିଲ ବିମାନ। ଏ ଯେ ଅପରାଧ ମୋହର କ୍ଷମା ତୁ କର ଦ୍ୱିଜବର। ଇନ୍ଦ୍ରାଦି ଯେତେ ଦେବାସୁର ଶଙ୍କର ଆଦି ଦିବାକର। ଏହାଙ୍କ କ୍ରୋଧରେ ମୋହର ଭୟ ଯେ ନାହିଁ ବିପ୍ରବର। ବ୍ରାହ୍ମଣ ଅପମାନେ ମୋର ହୃଦ କମ୍ପଇ ଥରହର। ଏଣୁ ଅପରାଧ ମୋହର କ୍ଷମା କରିବ ବିପ୍ରବର। ଅଶେଷ ଜ୍ଞାନର କାରଣ ତୁମ୍ଭେ ଯେ ବିଷ୍ଣୁ ପରାୟଣ। ଅଜ୍ଞାନ ପ୍ରାଣୀମାନଙ୍କରେ ଦେଖାଅ ଏ ଜଡ଼ ଶରୀରେ। ତାହାର ଯେତେ ବାକ୍ୟମାନ ଗ୍ରଥିତ ହୋଇଅଛି ଜ୍ଞାନ। ସକଳ ଜ୍ଞାନବନ୍ତ ତୁହି ତୋତେ ମୁଁ ପ୍ରସନ୍ନ କରଇ। ଜ୍ଞାନ ସ୍ୱରୂପ ଏ ତୋହର ଭୋନାଥ ମୋତେ କୃପା କର। ଉତ୍କଟ ଜଡ଼ ରୂପ ହୋଇ ପ୍ରାଣୀଙ୍କ ହିତେ ଭ୍ରମୁଥାଇ। ଭୋନାଥ ବିପ୍ର ଯୋଗେଶ୍ୱର ମୁଁ ମୂଢ଼ମତି ଯେ ପାମର। କେମନ୍ତ ତୋତେ ଚିହ୍ନିବଇଁ ସ୍ୱଭାବେ ଗୃହବନ୍ଧେ ରହି। ଏ ଯେ ମୋହର ଅନୁଚର ଅତ୍ୟନ୍ତ ମୂଢ଼ ଦୁରାଚାର। ଅଜ୍ଞାନ ହେତୁ ଆଣିଦେଲେ ବିଧାତା ଘଟଣାର ବଳେ। ଶୁଣ ପରୀକ୍ଷ ସାବଧାନେ ସେ ବିପ୍ର ନୃପର ବଚନେ। ଜ୍ଞାନ ବୈରାଗ୍ୟ ଆଦି କରି ସକଳ ଏଥି ଅଛି ପୁରୀ। ଗୋବିନ୍ଦ ପାଦ ପଦ୍ମ ତଳେ ମନ ତୁ ରଖ ସୁନିଶ୍ଚଳେ। ପଞ୍ଚମ ସ୍କନ୍ଧେ ଏହୁ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। କୃଷ୍ଣ ଚରଣେ ନିତ୍ୟ ଭଜ କହଇ ଜଗନ୍ନାଥ ଦ୍ୱିଜ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ବୈଶିକ୍ୟାଂ ପଞ୍ଚମ ସ୍କନ୍ଧେ ରହୁରାଣ ଜଡ଼ ଭରତ ସମ୍ବାଦେ ନାମ ଦଶମୋऽଧ୍ୟାୟଃ। ଜୟ ଜଗନ୍ନାଥ।